ଇଚ୍ଛା ଆନନ୍ଦ କବାର ହରିବୋଲ। ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ। ଆଜି ଆଗକୁ ଆମର ଜନ୍ମ ଉତ୍ସବ ଆସୁଛି, ଜାନୁଆରୀ 21 ତାରିଖ ତ୍ରିବେଣୀ ଅମାବାସ୍ୟା। ଆମେ କେମିତି ଜନ୍ମ ଉତ୍ସବରେ ସମସ୍ତେ ପାଳନ କରିବା, ବହୁତ ଖୁସି ଅଛୁ। ମୁଁ ତ ବହୁତ ଖୁସି, କାରଣ 2 ବର୍ଷ ଠିକ୍ ଭାବରେ ହେଇପାରିନଥିଲା। ଏ ଜନ୍ମ ଉତ୍ସବ ସମ୍ବନ୍ଧରେ ଗୋଟିଏ କଥା ମୋର ମନେ ପଡ଼େ। ଯେତେବେଳେ ଠାକୁର ଅଭିରାମ ପରମହଂସ ସଦେହରେ ଥାନ୍ତି କରମଳାରେ, ଜନ୍ମ ଉତ୍ସବରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଛୁଟି ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଗୋଟେ ବିଚିତ୍ରତା, ଜନ୍ମ ଉତ୍ସବରେ ସମସ୍ତେ ଦର୍ଶନ କରିବେ, ପୁରା ଲାଇନ୍ ଦେଇ ଦର୍ଶନ କରନ୍ତି। ଠାକୁରଙ୍କ ଜନ୍ମ ଉତ୍ସବ ଦର୍ଶନ ଗୋଟେ ନିଆରା। ତେଣୁ ଭକ୍ତମାନେ ଅନ୍ୟ ଦିନ ଦର୍ଶନ ଏବଂ ଜନ୍ମ ଉତ୍ସବ ଦର୍ଶନ ହେଉଛି ନିଆରା। ଅନ୍ୟ ଦିନ ଦର୍ଶନ କରିପାରିବ, କିନ୍ତୁ ଜନ୍ମ ଉତ୍ସବ ହେଉଛି ସମସ୍ତଙ୍କ ପାଇଁ ଗୋଟେ ଅଲଗା ପ୍ରକାର। ଜନ୍ମଦିନ ଠାକୁରଙ୍କର ବହୁତ ଖୁସି। ଠାକୁର ସମସ୍ତଙ୍କୁ ଆଶିଷ ସବୁବେଳେ ଦିଅନ୍ତି, କିନ୍ତୁ ସେତେବେଳେ ସ୍ୱତନ୍ତ୍ର। ଥରେ ଜନ୍ମ ଉତ୍ସବ ସମୟ ବହୁତ ସାରା ଭକ୍ତ ଆସିଛନ୍ତି। ଜନ୍ମ ଉତ୍ସବରେ ଠାକୁରଙ୍କୁ ବସ୍ତ୍ର ପିନ୍ଧାଯାଏ। ଜଣେ ବ୍ରହ୍ମପୁରର ଜଣେ ଭକ୍ତ ଠାକୁରଙ୍କ ପାଇଁ ଗୋଟେ ଦାମିକା ପାଟ ଆଣିଥିଲା। ଠାକୁରଙ୍କୁ କହିଲା, ଠାକୁରେ, କୃଷ୍ଣମାଙ୍କୁ କହିଲେ, ଠାକୁରଙ୍କୁ ଏଇଟା ପିନ୍ଧେଇବ। ଠାକୁର ଏମିତି ଏତେ ଦାମିକା କେବେ ପିନ୍ଧି ନଥିଲେ। ଠିକ ଅଛି, ଠାକୁରଙ୍କ ପାଇଁ ପିନ୍ଧିବା ପାଇଁ କୃଷ୍ଣମାଙ୍କୁ ଦେଇଦେଲେ। ସେଇ ବସ୍ତ୍ରଟି ରହିଲା। କେତେ କେତେ ଲୋକ ବସ୍ତ୍ର ପିନ୍ଧାନ୍ତି, ବସ୍ତ୍ର ପିନ୍ଧୁଥାନ୍ତି, ଠାକୁର ବୁଲୁଥାନ୍ତି, ବୁଲୁଥାନ୍ତି, ବୁଲୁଥାନ୍ତି। ଇଏ ଲୋକଟି ବ୍ୟସ୍ତ ହେଇଗଲାଣି, କାହିଁ ମୋ ଲୁଗା ଠାକୁର ପିନ୍ଧୁନାହାନ୍ତି, ମୋ ବସ୍ତ୍ର ପିନ୍ଧୁନାହାନ୍ତି। କୃଷ୍ଣମା, ଠାକୁରଙ୍କୁ ଦଉନାହାନ୍ତି ସେ ଲୁଗାଟା, ଏତେ ଦାମିକା ଲୁଗା ଠାକୁର ପିନ୍ଧୁନାହାନ୍ତି, ଦଉନାହାନ୍ତି। ଠାକୁର ସର୍ବଅନ୍ତର୍ଯ୍ୟାମୀ, ମୁଚୁ ମୁଚୁ ହସୁଥାନ୍ତି। ଯେତେବେଳେ ବାଧ୍ୟ କଲା ଭକ୍ତଟି, କୃଷ୍ଣମା କହିଲେ, ଭାଇଆ, ଏ ଭକ୍ତଟି ଏତେ ଦାମିକାର ଲୁଗା ଆଣିଛି, ଆପଣ ଟିକେ ନିଅନ୍ତୁ, ବ୍ୟସ୍ତ ହେଲାଣି। ସେ ଯାଇକି ଠାକୁରଙ୍କୁ ପିନ୍ଧେଇ ଦେଲେ। ଠାକୁର ଦି ପାହୁଣ୍ଡ ଚାଲିଛନ୍ତି, ଫାଳ ହେଇକି ଦି ଫାଳ ହେଇଗଲା ଲୁଗା। ସଙ୍ଗେ ସଙ୍ଗେ ଠାକୁର କ'ଣ କଲେ, ଗୋଟେ ବୁଢ଼ୀ ମାଟେ ଛୋଟିଆ କରିଆ ଗାମୁଛା ଥିଲା, ଟାଣି ଆଣି ପିନ୍ଧି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଦାମିକା ଲୁଗା ବୋଲି କହୁଥିଲେ, ଏତେ ଦାମିକା ଲୁଗା ଫାଡ଼ିଗଲା। ଠାକୁର ହସିଦେଲେ। ତେଣୁ ଆପଣମାନେ ବୁଝନ୍ତୁ, ଠାକୁର କ'ଣ ନିଅନ୍ତି? ଦ୍ରବ୍ୟ ଭିତରେ ଶ୍ରଦ୍ଧା ଭାବ ନିଅନ୍ତି। ଏଠି ଅହଙ୍କାର ଭର୍ତ୍ତି ହେଇଥିଲା, ଏମିତି ଦାମିକା ଲୁଗା ଠାକୁର ପିନ୍ଧିନାହାନ୍ତି। କିନ୍ତୁ ଠାକୁର ତାକୁ ଦେଖେଇଦେଲେ ଠାକୁର ଦ୍ରବ୍ୟ ଭିତରେ କ'ଣ ନିଅନ୍ତି। ଗାମୁଛା ବି ଯଦି ଶ୍ରଦ୍ଧା ଥିବ, ଭକ୍ତି ଥିବ, ଭଲ ପାଇବା ଥିବ, ସେ ଠାକୁରଙ୍କର ଉପହାର ହେଇଯିବ। କିନ୍ତୁ ପୁଳା ପୁଳା ଫୁଲ, ପୁଳା ପୁଳା ଫଳ, ପୁଳା ପୁଳା ମିଠା ଆଣିକି କୁଢ଼େଇ ଦେଲେ, ଯଦି ଅହଙ୍କାର, ମୁଁ ଦଉଛି, ମୁଁ କରୁଛି, ଏମିତି ଠାକୁର କେବେ ନେଇନଥିବେ, ଏଇ ଭାବ ଯଦି ଆସିଲା ଭକ୍ତର, ଠାକୁର ବହୁତ ଦୂରରେ ୟାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଠାକୁର ସବୁବେଳେ ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ ସାର, ଆଉ ଯେତେ ସଂସାର ଅଟେ ନାରକ। ତେଣୁ ଆପଣମାନେ ଭଲ ପାଆନ୍ତୁ, ଶ୍ରଦ୍ଧା ଭକ୍ତିରେ ଭଗବାନଙ୍କୁ ପୂଜା କରନ୍ତୁ, ଅହଙ୍କାର ତ୍ୟଜନ୍ତୁ, ଅହଙ୍କାର ଶୂନ୍ୟ ହୁଅନ୍ତୁ, ଗର୍ବ ଅଭିମାନକୁ ଛାଡ଼ନ୍ତୁ, ପ୍ରଭୁଙ୍କୁ ଅନ୍ତରାତ୍ମାରେ ଭଲ ପାଇବା ସହିତ ନିଜ ପ୍ରଭୁଙ୍କୁ ଭଲ ପାଆନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କ ଜୟ। ଠାକୁରଙ୍କ ସହିତ ଆନନ୍ଦ କୁମାର ହରି।